Welcome to my channel and welcome to my new vlog. ଦେଖିଥିବେ ମଣିଷ ଇଗ୍ନୋର ମାରି ପଳେଇଲେ। ଇଗ୍ନୋର ମାରି ଯାଇନାହାନ୍ତି, ଆକ୍ଚୁଆଲି କ'ଣ ହେଇଛି ନା, ସେ ମୁଁ ସକାଳୁ ଉଠିଲା ବେଳକୁ ବହୁତ ମାନେ ଭଲରେ ଖାଇବା ତିଆରି କରିକି ରେଡ଼ି କରିଛନ୍ତି, କାହିଁକି ନା ମୁଁ କାଲି ରାତିରେ ମୁଭି ଦେଖିକି ଲେଟ୍ରେ ଶୋଇଥିଲି। ତ ବାବୁ ଉଠିକି ସକାଳୁ ମୋ ପାଇଁ ବଢ଼ିଆରେ ବ୍ରେକଫାଷ୍ଟ ବନେଇ ଦେଇଛନ୍ତି, ତ ମୁଁ ଦବେଇକି ନା ଖାଇବି। ଚାଲନ୍ତୁ ଦେଖୁ ସେ କ'ଣ ବନେଇଛନ୍ତି। ଆଉ ସେଇ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସୋ ଏତେ ବଢ଼ିଆ ବ୍ରେଡ଼୍ ଅମଲେଟ୍ ବନେଇଛନ୍ତି sir, thank you so much. ଚା ବି ତା ସହିତ ବନେଇଛନ୍ତି। ଆମେ ଚା ପିଇବା, ବ୍ରେଡ଼୍ ଅମଲେଟ୍ ଖାଇବା। ଚାଲ ପାଇଁ ଆସିଥିଲୁ ଆମେ ଏବେ। ଆମର ପମ୍ଫ୍ରେଟ୍ ମାଛ ନିଆ ହେଇଗଲା।
ପମ୍ଫ୍ରେଟଟା ବଛା ହଉଛି।
ବଛା ହଉଛି ପମ୍ଫ୍ରେଟ୍।
ଛୋଟ ଛୋଟ।
ହଁ, ମୋ ଚୁଟିରେ ବାଜିଲା। ବହୁତ ଛୋଟ ଅଛି। ତ ଆମର ତ ମାଛ ଆସିଗଲା। ଏବେ ତା ସହିତ ଆମେ ଟିକେ ଆଳୁ ଆଣିଦେବା। ଆଳୁ ଆସିଲା ପରେ ହଁ, ତ ବହୁତ ଦିନ ହେଲାଣି ଖିଆ ହେଇନଥିଲା ମାଛ ପମ୍ଫ୍ରେଟ୍, ତ ମୁଁ କହିଲି ଟିକେ ଖାଇଦେବା ମାଛ ଆଉ ପମ୍ଫ୍ରେଟ୍।
ପମ୍ଫ୍ରେଟଟା ମିଳିଗଲା ଆକ୍ଚୁଆଲି। ସି ଫୁଡ ଟେ ଖାଇଦେବା ମଝିରେ ମଝିରେ।
ଗୋଟେକୁ ରଖିଦେଇକି ଯୋଉ ଇଏ କରିଦେବା କି ତନ୍ଦୁରୀ?
ତନ୍ଦୁରୀ କରିହବ। ଏ ଛୋଟ ଗୁଡ଼ା ତ ଭଲ ଲାଗିବନି ତନ୍ଦୁରୀରେ, କାହିଁକି କହିଲ? ଏ ଯୋଉ ମାନେ ବେଶୀ ଇଏ ନଥାଏ ନା, ସେ ମାନେ ଅଧିକ ମୋଟା ମୋଟା ହେଇଗଲେ ତନ୍ଦୁରୀ ଭଲ ଲାଗିବ। ବଡ଼ ପିସ୍ ଯୋଉଟା ଗୋଟା ଗ୍ରାମ ଥିବ, 200 ଗ୍ରାମ, 150 ଗ୍ରାମ ଗୋଟେ ଗୋଟେ, ସେଗୁଡ଼ା ଭଲ ଲାଗେ।
ଆଳୁ ସହିତ ଆମର ଆହୁରି ବି ବହୁତ କିଛି ଆସିଗଲା, ବ୍ରେଡ୍, କ୍ଷୀର, କଦଳୀ, ଧନିଆ ପତ୍ର ସରିଯାଇଥିଲା, ଆଳୁ ବି, ମାଛ ବି ଆସିଗଲା। ଏବେ ଘରକୁ ଯିବା।
ଗୋଟେ ଜାଗାରେ ସବୁ ମିଳିଯାଉଛି ନା, ତ ମୁଁ ଦେଖିଦେଲି ସବୁ, ଅନେଇଦେଲି କ'ଣ କ'ଣ ଦରକାର, ମନେ ପଡ଼ିଗଲା ସବୁ।
ତ ଧରିକି ପଳେଇଲା।
ନେଇ ଆସିଲି। ହଁ।
Good boy.
ସେ ଦୋକାନଟାକୁ ମୁଁ ସେଇଥିପାଇଁ ଯାଏ, ସେଠି ସବୁ ମିଳିବ। ଥରେ ମାନେ ଯଦି ଭୁଲି ବି ଯାଇଥିବ, ଦେଖିଦେଇକି ମନେ ପଡୁଛି, ଆରେ ଏଇଟା ନବାର ଅଛି କି।
ହଁ, ଏକ୍ଜାକ୍ଟଲି। ଯାଇ ପହଞ୍ଚିଲା ପରେ ଟିକେ ରୋଷେଇ କରିବା ପମ୍ଫ୍ରେଟ୍। ଆଜି ପମ୍ଫ୍ରେଟ୍ ଖାଇବା।
ଆଜି ସୋମାଲିନଙ୍କ ହାତ ତିଆରି ପମ୍ଫ୍ରେଟ୍।
ସବୁବେଳେ ସୋମାଲିନ ହାତ ତିଆରି ହିଁ ଖାଉଛ, ଆଉ କାହା ହାତ ତିଆରି ଖାଉଛ?
ତମେ ତନ୍ଦୁରୀଟା ବୋଧେ ମୋ ହାତ ତିଆରି ଖାଇଥିଲ।
ଆରେ ୟାର, ସେ ମୁଁ ଜାଣିଥିଲି ୟାର, ମୁଁ ଗୋଟେ ଥର ନା ନା, ତମେ ମତେ ଆଉ ଖାଇବା କରି ଦବନି।
ଆଜି ସକାଳୁ ବୋଧେ ତମକୁ ବ୍ରେଡ ଅମଲେଟ ବନେଇକି ଦେଇଛି।
ଗୋଟେ ଥର ସେ ବନେଇକି ଦେଇଦେବେ ଯଦି, ସେଟା ମତେ 5 ବର୍ଷ ଯାଏ ଶୁଣିବାକୁ ପଡିବ।
ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟ ବନେଇଛି ମୁଁ, ଜାଣିଛ? ଏ କଣ ହେଲା?
ତ ମୁଁ ବି ତ ସକାଳୁ ସକାଳୁ ବ୍ରେକଫାଷ୍ଟ ବନାଏ ନା ସବୁବେଳେ। ଉଠି ମାନେ ଆଗ ମୁଁ କ'ଣ ମୁହଁ ଧୋଇନଥିବି, ମାଉସୀଙ୍କ, ମାଉସୀ ତୁମେ କେତେ ଜଲ୍ଦି ମୋ ବାସନ ସଫା କଲ, ମୁଁ ଖାଇବା ବନେଇବି କରେ ନା ନାଇଁ? ଦେଖୁଛ, ହଁ କି ନା ବି କହୁନା।
ମାଉସୀ ଆଜି ତ ଆସିବେନି ସିଏ, ତେଣୁକରି ଆମକୁ ଟିକେ ପ୍ରୋବ୍ଲେମ ହବ ଏବେ କିଛି।
ପ୍ଲେଟ୍ ନେଇଥାନ୍ତେ ପା।
ହେଁ?
ମୁଁ ବାସନ ମାଜି ପାରିବିନି?
ଆଜି ଦିନଟା କରିଦେଇଥିବା, ତାପରେ ନେଇ ଆସିବା 4ଟା ବେଳକୁ। ମନେ ପକେଇଲାନି, ସେଇଠି ମିଳିଥାନ୍ତା ପ୍ଲେଟ୍। ମୁଁ ଆଇଲା ପରେ ତମେ ଅଧା ରାସ୍ତାରେ କରୁଛ ପ୍ଲେଟ୍।
ମୁଁ ମନେ ପକେଇବି? ତମେ ତ କହିଥିଲ ପ୍ଲେଟ୍ କଥା। ମୁଁ କଣ ମନେ ପକେଇବି?
ହଁ ଯେ, ମୁଁ ଭୁଲି ଯାଇଛି, ତମେ ଟିକେ ମନେ ପକେଇ ତମେ ଆଣିବ ବୋଲି ସେ ପ୍ଲେଟ୍। ଛାଡ଼ ଆଉ।
ଏଇଠି କୋଉଠି ନେଇଯିବ, ଦେଖିଦେବ।
ଆଜି ହେଁ?
ତାଙ୍କ ପାଖରେ ଥିବ ବୋଧେ।
କେଜାଣି। ମାଛ ଆମର ଆସିଯାଇଛି ଆଜି ପମ୍ଫ୍ରେଟ୍ ଯୋଉ, ତାକୁ ଟିକେ ଏବେ ହଳଦୀ ଲୁଣ ଦେଇକି ଟିକେ ରଖିଦେବା ଗୋଳେଇକି ଟିକେ ନା।
ତାକୁ ରଖିଦେବି ମୁଁ। ତାପରେ ଯାଇକି ତାକୁ କରିବି।
ହୁଁ, ସେତିକି ଥାଉ, ସେତିକି ଥାଉ, ବାସ୍ ବାସ୍ ଥାଉ। ବହୁତ ହଳଦୀ ଦେଇଦେଲା।
ହଳଦୀ ମୁଁ ଜାଣିକି ଅଧିକ ଦେଇଛି। ତା ତଳେ ଆହୁରି ମାଛ ଅଛନ୍ତି, ତମକୁ ଉପରେ ଦେଖାଯାଉଛି ଖାଲି।
ଆଚ୍ଛା ହଁ, ଛଅଟା ପିସ୍ ନା?
କେତିକି ଟିକେ ଚାମଚ ବି ଦେଇନି।
ଛଅଟା ପିସ୍ ଅଛି।
ଆଣିକି ତରତରିକି ବାସନ ବି ସବୁ ଦେଇ ସଫା କଲେ। ମାଉସୀ ତ ଆସିବେନି ଯେହେତୁ କ'ଣ କରିବାକୁ ପଡ଼ିବ।
ତାକୁ ଗୋଳେଇକି ରଖିଦେଲା ପରେ ତାକୁ ଛଣା ହବ ଆଉ ନା? ହୁଁ, ହେଇଗଲା। ଦେଖିକି କରିବ, ହାତରେ ସେ ବାଜିବ ପରେ ସେ ଯୋଉ ଇଏ।
କଣ ଏମିତି ଏମିତି କରୁଛୁ?
ନା, ହବନି।
ମତେ ଭାରି ଡର।
ନାଇଁ, ଗୋଳେଇ ଦିଅ, ହେଇଯିବ। ତାକୁ ଧୋଇ ଦେଇଥିଲ ନା?
ହଁ, ଧୋଇଲି ଆଣିକି। ସିଏ ଧୋଇବା, ଆମେ ନ ଧୋଇଲେ ଭଲ ଲାଗିବନି ମତେ।
ନା, ସେଟା ତ ଠିକ କଥା। ହଉ, ଏଇଟା ରେଡି ହେଇଯାଉ, ରଖିଦିଅ ଏଟାକୁ।
ତାପରେ ଛାଣିବି। ଛାଣିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି।
ଆଜି ପୁରା ରେସିପିଟା ଦେଖେଇବେ ନା, ପମ୍ଫ୍ରେଟ୍ ରେସିପି ଆଜି।
ମାନେ ଏଇଟା ବି ମୁଁ ଲାଇଫରେ ଫର୍ଷ୍ଟ ଟାଇମ୍ ପାଇଁ ପମ୍ଫ୍ରେଟ୍ ରୋଷେଇ କରିବି, ବାଇ ଦ we.
ଆଚ୍ଛା, ଆଗରୁ କରିନ ନା?
କୋଉଠି କରିଛି?
ହଁ, ରାଇଟ୍।
ମୁଁ କେବେ କରିନି ଲାଇଫରେ। ସବୁ ଜିନିଷ ମୁଁ ପ୍ରଥମ ଥର ପାଇଁ କରୁଛି ଆଉ ଦେଖ।
ଗୁଡ୍।
କହିକି ଏଇଟା କ'ଣ ଥିଲା?
ହଉ।
ସୋ ମୁଁ ଏବେ ଆସିଗଲି ରୋଷେଇ ଘରକୁ ଦୁଇଟା ଯାକ କାମ କରିବା ପାଇଁ। ଏପଟେ ମୁଁ ପମ୍ଫ୍ରେଟ୍କୁ ଛାଣି ଦେଉଛି।
ଆଉ ଏପଟେ ଟିକେ ଗରମ ମସଲା ପାଇଁ ପ୍ରିପାରେସନ୍ କରୁଛି। ଆକ୍ଚୁଆଲି ଗରମ ମସଲା ପାଇଁ ନୁହଁ, ଟିକେ ମସଲାକୁ ଗରମ କରିକି ତାକୁ ମୁଁ ଗ୍ରାଇଣ୍ଡ କରିବି ଥଣ୍ଡା ହେଲା ପରେ, ଗୋଟେ ଭଲ ପେଷ୍ଟ ତିଆରି କରିବାକୁ।
ସେ ମାଛଟା ଆମର ଭଜା ହେଇକି ରେଡ଼ି ହେଇଗଲା ଆଉ ମସଲା ମସଲି ବି ରେଡ଼ି। ଏପଟେ ମ୍ୟାଡ଼ାମ୍ ଆମର ଆଳୁ ଭାଜି ଦେଲେଣି। ଏଇଠି ମସଲାଟା ହବ। ମାଷ୍ଟର ସେଫ୍ ଆଜି ପୁରା ଫୁଲ୍ ଜୋସ୍ରେ ଆଜି ପୁରା ପମ୍ପଲେଟ୍ ମାନେ ନା। ଠିକ୍ ଅଛି, ଏଇଟା ହେଇଯାଉ, ଖାଇବା ବେଳକୁ ଦେଖିବାକୁ କେମିତି କ'ଣ ଅଛି।
ସବୁ ଜିନିଷ ଏଠି ମୁଁ ରେଡ଼ି କରିଦେଇଛି। ଏଇଟା ହେଉଛି ଅଦା ରସୁଣ ଆଉ ଲଙ୍କା ପେଷ୍ଟ। ଏଇଟା ହେଉଛି ସେ ଗରମ ମସଲା ସବୁ ଯାହା କରିଥିଲା ତାର ପେଷ୍ଟ। ଆଳୁ, ଏଥିରେ ମୁଁ ବିଲାତିକୁ ପେଷ୍ଟ କରିଦେଇଛି। ପମ୍ପଲେଟ୍ ବି ଭଜା ହେଇସାରିଛି। ଏବେ ମୁଁ ତେଲ ପକେଇଛି। ତ ପିଆଜ ଟିକେ ଭାଜିକି ଫ୍ରାଏ କରିସାରିଲା ପରେ ତାପରେ ସବୁ ଯାହା କରିବା କଥା କରିବି। ଟିକେ ଆମର ଜାରି ହେଇଗଲା ପରେ ଏବେ ମୁଁ ଦେଇଦେବି
ଅଦା ରସୁଣ ପେଷ୍ଟ।
ଏତିକି ହେଇଯିବ।
ଦେଇଦିଅ ସବୁ।
ତ ଆକୁ କିଛି ସମୟ କଷିଦେବି, ମାନେ 1-2 ମିନିଟ୍ ଯାଏଁ କଷି ସାରିଲା ପରେ ମୁଁ ତାକୁ ପକେଇବି ସେ ଯେଉଁ ବାଟିକି ରଖିଥିଲି ଗରମ ମସଲା।
ଏଇଟା ଗରମ ମସଲାଟା ନା ତିଆରି କରାହେଇଛି ତାକୁ?
ତ ସେଇଟା ଟିକେ ପକେଇବି ଏଇଟାକୁ।
ସେଟା ମସଲା ହେଇଗଲା ପରେ ଟମାଟୋ ଯୋଉ ଇଏ ରଖିଛନ୍ତି ଗ୍ରାଇଣ୍ଡିଙ୍ଗ କରିକି, ଆଉ ଏଇଟା ସବୁ ପଡ଼ିବ ନାଇଁ?
ଏଇଟା ଗୋଟେ ମିନିଟ୍ କଷି ସାରିଲା ପରେ ସେଟା ପକେଇକି ଆକୁ ଆଡ଼ଜଷ୍ଟ କରିନେବି, ତା ସହିତ ଏକା ସାଙ୍ଗେ କଷିବି।
ଓକେ, ଆଉ ଲୁଣ ଫୁଣ ହଳଦୀ ଫଳଦୀ ଏସବୁ ଜିନିଷ?
ପଡ଼ିବ। ଏଇଟା ପକେଇ ସାରିଲା ପରେ।
ଓକେ, ସ୍ମେଲ୍ ମୋତେ ଭୋକ ହେଲାଣି ଖାଇବା ପାଇଁ ମାଛରେ।
ସିରିୟସଲି? ହଁ, ଆସୁଛି ଯଦି ଗୋଟେ ଭଲ କାମଟେ କରିଦେଇଯିବ କହିବି।
ନା।
ହଁ, ମାର, ହଁ ମାର।
ହଉ, କୁହ।
ଭାତ ଟିକେ ବସେଇ ଦିଅ।
ହଁ, ଟାଇମ୍ ନାହିଁ ମୋ ପାଖରେ।
ଭାତ ଟିକେ ବସେଇ ଦିଅ, ଭାତ ଟିକେ ବସେଇ ଦିଅ। ଜାଣିଛି ତମେ ବହୁତ ଭଲ। ଆଉ କଣ କହିଲା?
ଏଇନା କାମ କରିବାକୁ ହେଲେ ତ ତାରିଫଟା କରିବ, ମୁଁ କଣ ଜାଣିନି ନା କଣ?
ମୋ ସ୍ୱାମୀ ସବୁଠୁ ଭଲ। ତ ମୋ ସ୍ୱାମୀ ମୋ ପାଇଁ ଭାତ ଟିକେ ବସେଇଦେଲେ। ସକାଳେ ଯେମିତି ଆପଣମାନେ ଦେଖିଲେ, ଅଣ୍ଡା ଅମଲେଟ୍ ଦେଇଥିଲେ ମୋତେ କରିକି।
ଅଣ୍ଡା ଅମଲେଟ୍ ନାହିଁ, ବ୍ରେଡ୍ ଅମଲେଟ୍।
ବ୍ରେଡ୍ ଅମଲେଟ୍ କରିକି ମୋତେ ଦେଇଥିଲେ। ତ ସେ ମୋ ପାଇଁ ସବୁ କିଛି କରିଦିଅନ୍ତି, ତ ଭାତ ବି ଟିକେ ବସେଇଦେବେ ଏତିକି।
ଛାଡ଼, ଏତେ ପ୍ୟାର ସେ କହୁଛ, ତେଲ ମାରିକି ଟିକେ କରିଦବା ଆଉ।
ଟିକେ ବଳିଥିଲା ନା ସୋରିଷ ତେଲଟା, ସେଇଟା ହିଁ ମାରିଛି।
ବଟର ଟିକେ ମାରିପାରିଲୁନି? ଦାମିକିଆ ଜିନିଷ। ଆମର ମସଲା କଷା ହେଇଗଲାଣି, ଏବେ ଟମାଟୋଟା ପଡ଼ିଗଲା। ଏଇଟା ଯୋଉଟା ଆମର ଗ୍ରାଇଣ୍ଡିଙ୍ଗ କରାହେଇଥିଲା ପେଷ୍ଟଟା, ତ ଏଇଟା ବି ପଡ଼ିଲା। ଏବେ ଟିକେ କଷା ହବ ଏଇଟାକୁ।
ଆଉ କିଛି ସମୟ କଷିବ।
ଆଉ କିଛି ସମୟ କଷା ହେଲା ପରେ ପଡ଼ିବ ଆଉ।
ଦେଖ, ଭାତ ମୁଁ ହିଁ ବସେଇଲି।
ନାଇସ୍, ମୁଁ ପାଣି ବସେଇ ଦେଇଥିଲି ଖାଲି ଆଉ।
ସେଇଟା ବି ତମେ କରିନ।
ଆଉ ଏଇଟା କଷା ହେଲା ପରେ ଲାଷ୍ଟରେ ମାଛଟା ପଡ଼ିବ ନାଇଁ?
ଟିକେ ଭଲରେ କଷା ହେଇଯାଉ, ତାକୁ ବସେଇଦେବି। ଟିକେ ଅଦା ରସୁଣ ପେଷ୍ଟର ସ୍ମେଲ୍ ପଳେଇଲେ ତାପରେ ତାକୁ ପକେଇବା ଆଉ।
ଓକେ।
ମୋ ତରକାରୀ ପୁରା ରେଡ଼ି, ଭାତ ବି ରେଡ଼ି। ଭାତଟା ଗଳା ଗାଳି ବେଶୀ ଗଳା ଆଉ।
କି ବାସ୍ନା ରେ! ଓହୋ, ମତେ ଭୋକ ହେଲାଣି ବାସ୍ନା।
ତମକୁ ତ ଏନି ଟାଇମ୍ ଭୋକ।
ଟାଇମ୍ ହେଇଗଲାଣି ଲଞ୍ଚ ଟାଇମ୍, ଭୋକ।
2ଟା ହେଲାଣି ବା।
ଚାଲ ଖାଇଦେବା, ଚାଲ ଆଗେ।
ଆମର ଏବେ ଲଞ୍ଚ ରେଡ଼ି। ଲଞ୍ଚରେ କ'ଣ ହେଇଛି? ପମ୍ପଲେଟ୍ ଆଉ ହେଉଛି ଏଟା କାନ୍ଦିଆ ଯେଉଁ କହନ୍ତି, କାହା ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି। ଆମ ଆଡ଼େ କାନ୍ଦିଆ କୁହନ୍ତି, ତମ ଆଡ଼େ ଗୋଟେ କ'ଣ କୁହନ୍ତି?
ଦେଶୀ କମଳା।
ତ ଭାତ କେମିତି ଲାଗିଲା? ଆଉ ଟିକେ ଖଟା?
ନା, ଠିକ୍ ଅଛି।
ଚାଲ ଖାଇଦେବା।
କ'ଣ ଆଉ କହିବି, ରାତି ଆସିକି ଟାଇମ୍ ହେଲାଣି 9ଟା 45, 50 ହେବାକୁ ଯାଉଛି। ତ କଥା କ'ଣ, ମ୍ୟାଡ଼ାମ୍ ଆମର ବସିଥିଲେ ବସିଥିଲେ ବହୁତ ସାରା ଭିଡ଼ିଓ ଫିଡ଼ିଓ ଦେଖୁଥିଲେ ଇନଷ୍ଟାଗ୍ରାମରେ। ସଡ଼ନ୍ ସେ ଦେଖିଲେ ମୋମୋ ଭିଡ଼ିଓ ଦୁଇ ଚାରିଟା। ଆଉ ଏବେ କ'ଣ କହୁଛନ୍ତି ନା, ମୁଁ ମୋମୋ ଖାଇବି। ରାତି 10ଟା ବେଳେ ବି ଆମେ ବାହାରିବୁ, ମାର୍କେଟ ଯାଇକି ପହଞ୍ଚିଲା ବେଳେ 10ଟା ପ୍ଲସ୍ ଟାଇମ୍। କେଉଁଠି ମୋମୋ ମିଳିବ? ଆଉ ମ୍ୟାଡ଼ାମ୍ ବାହାରି ଦେଖ, ରେଡ଼ି ହେଇଗଲେଣି ପୁରା ଯିବା ପାଇଁ।
ମୋମୋ ମିଳିବ ସିଡିଏରେ।
ସିଡିଏରେ, ହଉ ଠିକ୍ ଅଛି, ସିଡିଏ ଯିବା। I Hope ଖୋଲା ଥାଉ, କାରଣ 10ଟା ବେଳକୁ ପ୍ରାୟତଃ ମାର୍କେଟ ବନ୍ଦ ହେଇଯାଏ। ହଁ, ଗୋଟେ ଅପସନ୍ ଅଛି, ଯଦି ଲୋକାଲ୍ ମାର୍କେଟ ବନ୍ଦ ହେଇଯାଏ, ଦେନ୍ ଆମେ ୱାଓ ମୋମୋ ଯାଇପାରିବା। ସେପଟ ସାଇଡ଼୍ରେ ଦୁଇ ତିନିଟା ଅଛି।
ୱାଓ ମୋମୋ ଅଛି।
ସେଇଟା କ'ଣ ନା, ଆକ୍ଚୁଆଲି ସେ ୱାଓ ମୋମୋ ରାତି 11ଟା 12ଟା, 12ଟା ବୋଧେ।
ନା, 11ଟା।
11ଟା, ହଁ।
12ଟା।
ହଁ, ତ ଖୋଲା ଥାଏ। ନାଇଁ, ତାପରେ ରାତିରେ ବି ଚାଏ ଯୋଉ ଅନଲାଇନ୍ ଯେଉଁଗୁଡ଼ା ଅର୍ଡ଼ର ଗୁଡ଼ା ଥାଏ, ବାକି ଷ୍ଟୋର୍ ବୋଧେ ଖୋଲା ଥାଏ ଏମିତି ଡାଇନ୍ ପାଇଁ 11ଟା ଯାଏ ବୋଧେ। ତ ଯଦି ସେଠି ନ ହେଉଛି, ଆମେ ଯିବା, ଦେଖିବା କେଉଁଠି କ'ଣ ମିଳୁଛି।
ଏ ମୋମୋ, ମାନେ ମୋମୋ ଗୋଟେ ଇଚ୍ଛା ହେଲା ରାତି 10ଟା ବେଳେ ମୁଁ ମୋମୋ ଖାଇବି।
ମୁଁ ମୋମୋ ବହୁତ ବର୍ଷ ତଳେ ଖାଇଥିଲି।
ମୁଁ ତାଙ୍କ ପାଇଁ ଲେଗ୍ ପିସ୍ ନେଇକି ଆସିଥିଲି।
ସକାଳେ ମୁଁ ଲେଗ୍ ପିସ୍ ଖାଇ ଦେଇଥିଲି ନା।
ରାତି ପାଇଁ ବି ଥିଲା ଲେଗ୍ ପିସ୍ ତମର।
ତ ମୁଁ କାଲି ଖାଇଦେବି, କାଲି ତ ସଣ୍ଡେ ଅଛି।
ବାह, ହଁ, ମେ ବି ଆପଣମାନେ ଭିଡ଼ିଓ ଦେଖିଲା ବେଳକୁ ସଣ୍ଡେ ହେଇଯାଇଥିବ କି ବେଶୀ ବି ହେଇଯାଇପାରେ।
ହଁ, ମଣ୍ଡେ ହେଇଯାଇଥିବ।
ମଣ୍ଡେ ହେଇଯାଇଥିବ।
କାହିଁକି ମୁଁ ଗୋଟେ ଦିନ ଡିଲେରେ ପକଉଛି।
ତ ମଣ୍ଡେ ଦେଖିବ କି ପ୍ଲିଜ୍ କମେଣ୍ଟ କରିବେନି ଯେ କାହିଁକି ମଣ୍ଡେରେ ଆପଣମାନେ ଆଇଁଷ ଖାଉଛନ୍ତି। ତ ଆମେ ଆକ୍ଚୁଆଲି ପୁରୁଣା ଭିଡ଼ିଓ ଟିକେ ପୋଷ୍ଟ କଲାବେଳକୁ ଦିନେ 2 ଦିନ ଲେଟ୍ ହେଇଯାଏ, 3 ଦିନ ହେଇଯାଏ, ବେଳେବେଳେ 4 ଦିନ ବି ହେଇଯାଏ।
ମୁଁ ବହୁତ ବିଜି ମୋ ଲାଇଫରେ ଅଛି। ସମସ୍ତେ ଭାବୁଛନ୍ତି କି ଆଉ ଫ୍ରି ବସିଛି, କିନ୍ତୁ ନୁହଁ, ଯୋଉଟା ସତ କଥା।
ଆକ୍ଚୁଆଲି ସେ ବହୁତ ବିଜି। ତ ଏବେ ଆମେ ବାହାରୁଛୁ ଫିଲହାଲ, ବାହାରି ଯାଉ, ଆମେ ଦେଖୁଛୁ କୋଉଠି କ'ଣ ମୋମୋ ଖାଉଛୁ। ଯଦି ଭାଗ୍ୟରେ ଥିବ ମୋମୋ ମିଳିବ।
ମିଳିବ, ମିଳିବ।
ଯଦି ନହେଲେ ଘରେ ଆସି ଚିକେନ ଖାଇବ, ହେଲା, ଚିକେନ ଭାତ।
ନାଇଁ, ତମେ ନ ଯିବା ପୂର୍ବରୁ କାହିଁକି କୁହ?
ହଁ, ମିଳିବ, ମିଳିବ, ମିଳିବ।
ମିଳିବନି।
ମିଳିବ, ମିଳିବ, ଚିକେନ ମିଳିବ, ଚିକେନ ମୋମୋ ମିଳିବ, ଖାଇକି ଆସିବ, ହେଲା।
ହଁ।
ଆଉ ଚାଲ ବାହାରିବା।
ଆମେ ଏବେ ଆସି ପହଞ୍ଚିଗଲୁ ୱାଓ ମୋମୋରେ। ଭିଡ଼ିଓ ଦେଖିଲେ ମୋର କ୍ରାଭିଂସଟା ଯୋଉ ଅଲଗା ପ୍ରକାର ହୁଏ।
ହଁ ବା, ଦେଖିଦେଇ ଗୋଟେ ଝିଅର ଇଚ୍ଛା ହେଲା ଖାଇବା ପାଇଁ।
ତ ଚାଲ ଟିକେ ଖାଇଦବା। ଆଉ ମୋମୋ ମୁଁ ବହୁତ ବର୍ଷ ହେଲା ଖାଇନି ବୋଧେ, ଖାଇବି ଆଜି। କ'ଣ ରହୁଛି?
ମିଲ୍ରେ ଖାଲି ଆପଣ 100 ରୁପିଜ୍ ଏକ୍ସଟ୍ରା ଆଡ଼୍ ହେଲେ ତା ଦେହରେ ଗୋଟେ ବର୍ଗର, ଗୋଟେ ସୁପ୍ ଫ୍ରି।
କ'ଣ କରିବ ତାକୁ? ଗୋଟେ ଖାଲି ମୋମୋ ନେଇଯାଅ, ଖାଇଦବ।
ମୁଁ ପଚାରିଲି ମିଲ୍ରେ କ'ଣ ରହୁଛି। ଏଇ ସବୁତକ ଷ୍ଟିମ୍ ତ?
ହଁ, ଷ୍ଟିମ୍।
ମସଲା।
ଚିକେନ ମସଲା ମୋମୋ।
ଷ୍ଟିମ୍ରେ ପ୍ୟାକେଟ୍ କ'ଣ ରହିବ?
ନା, ଷ୍ଟିମ୍। ସୋ ଅର୍ଡ଼ର ଦେଇକି ଆମେ ଦୁଇ ଜଣ ଆସି ବସିଛୁ ସେଇଠି।
ମାନେ ସିରିୟସଲି ମ୍ୟାଡ଼ାମ୍ ଆମର ଇନଷ୍ଟାରେ ଦେଖୁଥିଲେ ଭିଡ଼ିଓ, ସେଇଠି ଦେଖିଦେଲେ ଯେ ଗୋଟେ କିଏ ଖାଉଛି ମୋମୋ, ମୁଣ୍ଡ ଖରାପ, ମୋମୋ ଖାଇବି। ରାତି 10ଟା ବେଳେ କହିଲେ ମୁଁ ମୋମୋ ଖାଇବି। କୁଆଡ଼େ ମିଳିବ ରାତି 10ଟା ବେଳେ ମୋମୋ? ଗୋଟେ ଜାଗା ମାନେ ୱାଓ ମୋମୋ ହିଁ ଖୋଲା ଥିବ, ସେଇଠି ହିଁ ଆସିଲୁ ଡାଇରେକ୍ଟ, କାରଣ ବାହାରେ ସବୁ ବନ୍ଦ ଥିବ।
ଆକ୍ଚୁଆଲି ଆସିଲା ବେଳକୁ ବି ୱିନ୍ସଡୋର ପ୍ୟାଲେସ୍ରେ କାହାର ଗୋଟେ ବାହାଘର ହେଉଥିଲା, ହେଲା। ମୁଁ କହିଲି ଚାଲ ସେଇଠି, ତମେ କହିବ ତମେ କନ୍ୟା ପକ୍ଷ ଲୋକ, ମୁଁ କହିବି ମୁଁ ବର ପକ୍ଷ ଲୋକ, ଆସିବା। ଆପଣମାନେ କମେଣ୍ଟରେ କହିବେ, ଆପଣମାନେ ଅଲଗା ଲୋକଙ୍କ ବାହାଘର ଦେଖିଲେ ଏଇସବୁ ଜିନିଷ ଆପଣଙ୍କ ମୁଣ୍ଡରେ ଆସେ ନା ନାହିଁ? ମୋର ତ ବହୁତ ଥର ଆସେ, ବହୁତ। ଆଉ କିନ୍ତୁ ଏଇଟା ସତ କଥା, ଯଦି ମୁଁ ସୋମାଲିନ୍ ପରଟା ନ ହେଇଥାନ୍ତି, ନର୍ମାଲ ମୋତେ ଯେମିତି ଚିହ୍ନି ନଥାନ୍ତେ, ତାହେଲେ ମୁଁ ଯାଇକି ଥରେ କରିକି ଆସିଥାନ୍ତି।
ମୁଁ ଏଇ ଜିନିଷ କଲେଜ ଟାଇମ୍ରେ ସବୁ ହେଇଛି, ଲୋକ ଜାଣିନଥାନ୍ତି।
କରୁଛ?
ହଁ, କଲେଜ ଟାଇମ୍ରେ।
ଦେଖୁଛ?
ଇଞ୍ଜିନିୟରିଂ ଛୁଆ ବା, ଇଞ୍ଜିନିୟରିଂ ଛୁଆ ସବୁ ଏଇସବୁ ମାନେ ଫାଲତୁ ବାତରାମି ଜିନିଷ କରନ୍ତି ହିଁ କରନ୍ତି କଲେଜ ଟାଇମ୍।
ମୁଁ କିନ୍ତୁ କେବେ କରିନି ମୋ ଲାଇଫରେ।
ତମେ ଇଞ୍ଜିନିୟରିଂ ପଢ଼ିନ ନା?
ପଢ଼ିଛି, କିନ୍ତୁ ଯୋଉ ଟାଇମ୍ରେ ପଢ଼ିଲି ସେଇ ଟାଇମ୍ରେ ମୋତେ ସମସ୍ତେ ଚିହ୍ନି ଯାଇଥିଲେ।
problem. ଚିହ୍ନି ଲକଡାଉନ ଫକଡାଉନ ବି ହେଇକି ନଷ୍ଟ ପୁରା।
That's the problem. ନା, ସେଇଟା ନୁହଁ, ମୋତେ ଚିହ୍ନି ଯାଇଥିଲେ। ତ ଆଉ କିଛି କରି ହେଇନଥାନ୍ତା। ତା ପୂର୍ବରୁ ମୁଁ ଛୋଟ ଥିଲି, ଆଉ କେମିତି କାହା ବାହାଘରକୁ ବସିଥାନ୍ତି?
ମୁଁ ବି କିନ୍ତୁ ମାସ୍କ ଲଗେଇଦେଲେ ଲୋକ ଜାଣିପାରିବେନି ତମେ।
ଆଉ ମୁଁ ମାସ୍କ ମାନେ ଏମିତି ବି ହେଇଛି, ପୁରା ଏଇ ଯାଏଁ ଢକ୍କନ ବାନ୍ଧିଛି ମୁଁ, ଏଇ ଯାଏଁ ବାନ୍ଧିଛି, ଖାଲି ଆଖି ଦୁଇଟା ଖୋଲା। ମାନେ ଲୋକ ମୋ ଆଖିରୁ ବି ଚିହ୍ନିଛନ୍ତି, ସୋମାଲିନ୍ ଦିଦି ନା, ସୋମାଲିନ୍ ଦିଦି ନା। ତ ମୁଁ ବେଳେବେଳେ ଭାବେ ଆଖି ଦୁଇଟାକୁ ବି ଲାଷ୍ଟକୁ ଏମିତି କରିଦିଏ, ଏଇ ଡୋଳା ଦୁଇଟା ଖାଲି ଅନ୍ ରଖିବି।
ସେଇଟା ବି
ମାନେ ଗହଳି ଜାଗାରେ, ତାପରେ ସେଥିରୁ ବି ଜାଣିଦେବେ।
ନାଇଁ, ସେ ଆକ୍ଚୁଆଲି ମୁଁ ପାଖରେ ଥିଲେ ଜାଣିଦିଅନ୍ତି ମ୍ୟାକ୍ସିମମ୍ ଜାଗାରେ।
ତମେ ନଥିଲେ ବି ବହୁତ ଥର ଜାଣିଛନ୍ତି। ଦେଖୁଛ, ତାରିଫ ନେବାକୁ।
ମାନେ ମୁଁ ଥିଲେ ହିଁ ଚିହ୍ନନ୍ତି ମ୍ୟାକ୍ସିମମ୍ ଟାଇମ୍।
इसे बोलते हैं खुद का तारीफ करना, ଯୋଉଟାକି ବହୁତ ହି ଗନ୍ଧିଆ କଥା। ଚାଲ, ମୋର ମୋମୋ ଆସିନି, ମୋତେ ଭୋକ ଲାଗିଲାଣି, ମୋମୋ ଟିକେ ଜଲ୍ଦି ଦିଅ ଭାଇ। ହଁ, କେତେ ସମୟ?
ଲାଗିବ ନା।
ସେ ଅନେଇକି ପଛରେ ଅଛନ୍ତି, ଦିଅ ଦିଅ ମୋମୋ ଦିଅ, ମୋତେ ଭୋକ ଗୋଟେ ଘଣ୍ଟେ ହେଲାଣି ଲାଗିଲାଣି। ଆକ୍ଚୁଆଲି ଆସିଲା ବେଳେ ବି ମୋ ସହିତ ଗୋଟେ ପ୍ରାଙ୍କ ହେଇଗଲା। ଓ, ମୋର ମୋମୋ ଆସିଗଲା, ଏଇ ଚାରି ପିସ୍ ଖାଇ ମୁଁ ଖୁସି ହେଇଯିବି। ନିଅ।
ନା, ମୁଁ ଖାଇବିନି।
ଟିକେ।
ଭଲ ନୁହଁ, ଖାଅ ଖାଅ ଖାଅ।
ଟିକେ ଟିକେ।
ରାଗ ଅଛି ଏଇଟା ମସଲାଟା ନା?
ତମେ କହିଲ ନା ମୋତେ ପେଟ ଖରାପ ଲାଗୁଛି।
କେମିତି ଅଛି? ଅଲଗା ଟିକେ ଅଲଗା ଥିଲା ଟେଷ୍ଟ ନା?
ୟୁଟ୍ୟୁବ୍ ଆଇଡି ଟିକେ ଇଏ
ମାର ସୋମାଲିଆନ ବ୍ରେଡ୍ ଆମର ଆସିଯିବ, ଗୋଟାଏ ଚ୍ୟାନେଲ୍ ଆସିବ ତମ ମାର।
SOMALIN PARADA।
ମୋତେ ଲାଗିଲା ନର୍ମାଲ ଯେଉଁ କ୍ଲାସିକ୍ ମୋମୋଠୁ ଏଇଟା ଟିକେ ଭଲ ଟେଷ୍ଟ ଅଛି ନା ଆର?
ମୋ ଡ୍ରିମ୍ ଜାଗା ପଳେଇ ଯାଇଛୁ।
କେଉଁଟା?
କେଦାରନାଥ।
କେଦାରନାଥ, ସେଇଟା ସମସ୍ତଙ୍କ ଡ୍ରିମ୍। ଆମେ ଗୋଟେ କମ୍ପ୍ଲିଟ୍ କରିଦେଇକି ଆସିଛୁ ଆଉ।
ଆମେ ଗୋଟେ ସେଟା ପୁଣି ମାନେ ୱିଦାଉଟ୍ ଏନି ପ୍ଲାନିଂ ଯାଇଛୁ।
ଭଗବାନଙ୍କ ଡୋରି ଲାଗିଲା ଆଉ।
ପୁରା ମାନେ ବିଶ୍ୱାସ କରିବେନି, ସଡନ୍ ଯାଇଛୁ ଆମେ।
ତଥାପି କେତେ ବଜେଟ୍ କଣ ଖର୍ଚ୍ଚ ହେଇଗଲା?
ଆପଣ ଆପଣ ହିସାବରେ ଯେମିତି ଯିବେ ଆଉ, ଯେଉଁ ହିସାବରେ ଯିବେ ସେ ହିସାବରେ ବଜେଟ୍। କମ୍ ଟଙ୍କାରେ ବି ଯାଇପାରିବେ, ଅଧିକ ଟଙ୍କାରେ ବି ଯାଇପାରିବେ।
ପର ହେଡ୍ ଧର 20 ଧରିଦବ, 20।
ହେଇଯିବ, ହେଇଯିବ, ଆରାମସେ ହେଇଯିବ। 20,000ରେ ଆରାମସେ ଯିବା ଆସିବା କରିପାରିବେ।
ନା, ଆମେ ଏଇ ଇୟରରେ ଯିବୁ ବୋଲି ବାହାରିଛୁ। କିଏ ଯାଆନ୍ତି କି ନ ଯାଆନ୍ତି, ମୁଁ ଏକୁ
ତମେ ଡାଇରେକ୍ଟ ପଳେଇବ, ଏଇଠୁ ଟ୍ରେନ୍ ଯାଉଛି ଋଷିକେଶ, ସୁବିଧା ସବୁଠୁ।
ଏଇଠୁ ଋଷିକେଶ ଯାଉଛି?
ଡାଇରେକ୍ଟ ଅଛି ଟ୍ରେନ୍। ହଁ।
କଟକ ଷ୍ଟେସନ।
କଟକ କି ଭୁବନେଶ୍ୱର କେଉଁଠି ହେଲେ ଯାଉଛି, ଡାଇରେକ୍ଟ ଅଛି ଋଷିକେଶ। ସିଙ୍ଗଲ ଟ୍ରେନ୍, କିଛି ଟେନସନ୍ ନାହିଁ। ଯିବା ଆସିବା ରିଟର୍ନ ଟିକେଟ୍ ଆଗତୁରା କରିଦେବ, ଆରାମସେ ଗଲ ସେଠି ଋଷିକେଶରୁ ଓହ୍ଲେଇଲ, ଋଷିକେଶରୁ ବସ୍।
ଭୁବନେଶ୍ୱରରୁ ଯାଉଛି, ସେଇ ଯୋଉ ହଜବେଣ୍ଡ ଭାଇ ଭୁବନେଶ୍ୱରରୁ ଯାଇଥିଲେ ନା?
ସେଇଟା କଟକରେ ଷ୍ଟପେଜ ରହୁଛି ବୋଧେ ତାର। ହେଲା ତ ତମେ ଋଷିକେଶରୁ ଡାଇରେକ୍ଟ ଧରିବ ବସ୍, ଯିବ ହେଉଛି ଆମର ସୋନପ୍ରୟାଗ।
ସୋନପ୍ରୟାଗ।
ହେଲା, ସୋନପ୍ରୟାଗ ଡାଇରେକ୍ଟ ସେଠି।
ଆଗରୁ ବସ୍।
ସେଇ ପାଖରେ ତ, ସୋନପ୍ରୟାଗ ପାଖରେ ଜଷ୍ଟ ତମେ ଚାଲିକି ଯିବ।
ଚାଲିଗଲେ ନା?
ଚାଲି ଯାଇଥିଲୁ। ବ୍ଲଗ୍ ଦେଖିବ, ଜାଣିପାରିବ ସବୁ ଜିନିଷ ଅଛି ସେଥିରେ।
ବ୍ଲଗ ଦେଖିବ ଆକ୍ଚୁଆଲି।
ସେ ଭିଡ଼ିଓ ଦେଖି ଜାଣିପାରିବ କଷ୍ଟଟା କ'ଣ, କେମିତି ଯାଇଛୁ, କ'ଣ ହଇରାଣ ହେଇଛୁ, ସବୁ ଜିନିଷ ଅଛି ସେଥିରେ, ଦେଖିବ।
ଖାଇକି ବାହାରିଲା ବେଳକୁ, ମହାଶୟ, କାହିଁକି ତମେ ଉଠୁନଥିଲ? ହଁ, ଡାକିଲି, ତାପରେ ଯାଇ ଗାଡ଼ି ପାଖରୁ ଉଠିଲେ। ବାଏ। ସୋ ଫାଇନାଲି ମୋମୋ ଖାଇକି ପଳେଇ ଆସିଲି ଘରକୁ। ମୋ ପେଟଟା ପୁରା ଫୁଲ୍ ହେଇଗଲା ଆଣ୍ଡ ବସ୍ ଟେଷ୍ଟି ଥିଲା ମୋମୋଟା। ତା ସହିତ ଗୋଟେ ଚଟନି ଥିଲା, I think ସେଟା ପୁଦିନାର। ଓ, ଟିପ୍ପଣୀ ରଖିବାକୁ ଆସିଲ? ନିଅ ନିଅ।
ମାନେ ଜିଦ୍ଦି କରିକି ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖି ମୁଁ ମୋମୋ ଖାଇବି ଆଉ ସକ୍ସେସଫୁଲି ମୋମୋ ଯାହା ମିଳିଗଲା।
ବେଳେ ବେଳେ-
ୱାଓ ମୋମୋ। ଆମେ ପହଞ୍ଚିଲା ବେଳକୁ 10ଟା 15 ପାଖାପାଖି ହେଇଥିଲା ଟାଇମ୍। ବୋଧେ ଖୋଲା ବି ଥିଲା।
ଖୋଲା ବି ଥିଲା।
ଆଉ ମ୍ୟାଡ଼ାମକୁ ମିଳିଗଲା ଟେଷ୍ଟି ମସଲା ମୋମୋ ଗୋଟେ, ଖାଇଲେ। ଆପଣ ତ ଦେଖିଥିବେ।
ଆଉ ମାନେ ଏଇଟା ସତ କଥା କହିବେ, ଝିଅମାନେ ସ୍ପେଶିଆଲି ହେଲା, ମାନେ ଗୋଟେ ଖାଇବାରେ କିଛି ମାନେ ନଥିବ, ସେ ଜିନିଷଟା ଇଚ୍ଛା ନଥିବ, କିନ୍ତୁ ଗୋଟେ ଭିଡ଼ିଓ ଦେଖିଦେଲେ ସେ ପାଟି ପାଖରେ ଯୋଉ ଲାଳଟା ପଳେଇ ଆସେ, ଆସେ ନା ନାଇଁ? ଏଇଟା ମୁଁ ସୋମାଲିନ୍ ବୋଲି ଆଉ ଭାବିବିନି, ଏଇଟା ମୋର ବି ଆସେ।
ସମସ୍ତଙ୍କର ନର୍ମାଲି, ମୁଁ ବି ସେମିତି।
ମୋ ପାଟିଟା ପୁଣି ଏମିତି ଏମିତି ହବନି। ମୁଁ ଦେଖିଦେଲା ମାନେ ମତେ ଭୋକ ମାନେ କୋଉଠି ଥିବ ସେଟା ପଳେଇ ଆସିବ, ହିଡେନ୍ ଭୋକ। ତ ମତେ ସେଇଥିପାଇଁ ଇଚ୍ଛା ହେଲା। ତ ସମସ୍ତଙ୍କୁ ବି ଏମିତି ଇଚ୍ଛା ହୁଏ, ଏଇଟା ବହୁତ ନର୍ମାଲ।
ହେଇଗଲା, ମିଳିଗଲା, ଖାଇଦେଲ, ଶାନ୍ତି ପେଟ ଏଥର।
ତମକୁ ଭୋକ ଲାଗିଲେ କହିବ, ତମ ପାଇଁ ଗରମ କରିଦେବା।
ୟେସ୍।
ସୋ ଡିନର ବଗେରା ସାରିକି ଏବେ ଚାଲିଲୁ ଶୋଇବା ପାଇଁ। ବହୁତ ଜୋର ନିଦ ମୋ ଆଖିରେ ରହିଲାଣି। କବାଟଟା ଦିଆହେବ, ଚାଲ ଶୋଇବା। ତ ବ୍ଲଗ୍କୁ ବି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି ଆଣ୍ଡ ହଁ, ସେୟାର, କମେଣ୍ଟ, ଲାଇକ୍ ଦେବାକୁ କେହି ବି ଭୁଲିବେନି। ବ୍ଲଗ୍ ଆସିଲା ଯାଇ ମୋତେ ବିଦାୟ ଦିଅନ୍ତୁ। Till then, take care, bye bye and lots of love.